ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାତୁଡ଼ି ବା ସ୍କିନ୍ ୱାର୍ଟ ବିଷୟରେ। ଆମର ଶରୀରରେ ଯେକୌଣସି ଜାଗାରେ ଏଇ ଭାତୁଡ଼ିଟି ଦେଖାଦେଇଥାଏ, ତା ଯୋଗୁଁ ଆମେ ବହୁତ ଚିନ୍ତାରେ ରହୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ ଆଉ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏଇ ଭାତୁଡ଼ିକୁ ଆମେ କେମିତି ପ୍ରାକୃତିକ ଉପାୟରେ ଭଲ କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଆମର ବାଡ଼ିମାନଙ୍କରେ ରହିଛି ସଜନା ଗଛ ବା ଯାହାକୁ ଇଂରାଜୀରେ କହନ୍ତି ଡ୍ରମଷ୍ଟିକ୍। ସେଇ ସଜନା ଗଛର ଛାଲି ଦେଖନ୍ତୁ, ମୋ ପଛପଟେ ଗୋଟିଏ ସଜନା ଗଛ ଅଛି। ଏଇ ସଜନା ଗଛର ଉପର ଯେଉଁ ଛାଲ ରହିଛି, ତାକୁ ଆମେ ନେଇଯିବା, ତାକୁ ଛେଚିକି ତା ରସ ବାହାର କରିଦେବା ଆଉ ସାମାନ୍ୟ ଟିକେ ଲୁଣ ସେଥିରେ ମିଶାଇ ଦେବା। ଦିନକୁ 3 ଥର ଲେଖାଏଁ ଆମେ ଯଦି ଏଇ ଲେପଟିକୁ ଭାତୁଡ଼ିରେ ଲଗାଇବା, ତାହେଲେ ଭାତୁଡ଼ି ଅତି ଶୀଘ୍ର ଭଲ ହେଇଯିବ। ଆଉ ଭଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଲଗାଇବା। ଆଉ ଗୋଟିଏ ପ୍ରାକୃତିକ ଉପାୟ ହେଲା ଆଲୋଭେରା ବା ଘି କୁଆଁରୀ। ୟାର ରସକୁ କାଢ଼ିଦେବେ। ରସକୁ କାଢ଼ିବା ଆଗରୁ ପ୍ରଥମେ ଘି କୁଆଁରୀଟିକୁ କାଟି ତା'ର ଦୁଇ ଧାର, କଣ୍ଟା ଥିବା ଦୁଇ ଧାରକୁ କାଟିଦେବେ। କାଟିକି 2-4 ଘଣ୍ଟା ରଖିଦେବେ। ତା ଦେହରୁ ଗୋଟିଏ ହଳଦିଆ ରସ ବାହାରିଯିବ। ସେ ରସଟି କ୍ଷତିକାରକ। ସେ ରସଟି ବାହାରିଯିବା ପରେ ଆପଣ ଭିତରୁ ଆଲୋଭେରାର ରସ ବାହାର କରିବେ ଆଉ 2 କୋଲା ରସୁଣକୁ ଛେଚିକି ଭଲ ଭାବରେ ତା ସହିତ ମିଶାଇ ଦେବେ ଆଉ ଭାତୁଡ଼ି ଉପରେ ଲଗାଇବେ। ଲଗେଇକିରି ତା ଉପରେ ବ୍ୟାଣ୍ଡେଡ଼ ଗୋଟିଏ ବାନ୍ଧିଦେବେ ଆଉ ରାତି ସାରା ତାକୁ ରଖିଦେବେ। ସକାଳୁ ସାଧା ପାଣିରେ ମୁହଁ ସଫା କରିଦେବେ। ଏମିତି ଆପଣ ଯଦି 2-3 ସପ୍ତାହ କରୁଛନ୍ତି, ତାହେଲେ ଭାତୁଡ଼ି ନିଶ୍ଚୟ ଭଲ ହେଇଯିବ। ଏସବୁ ଉପାୟ କରିକି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।